ବାକି ଡିମାଣ୍ଡ ଅଛି ନୂଆ ଜିଲ୍ଲା ପାଇଁ और ନୂଆ ଜିଲ୍ଲା ଡିମାଣ୍ଡରେ ଅଛି। ଆଜି ଆଠଗଡ଼ ଷ୍ଟ୍ରାଇକ୍ କରିବା ପାଇଁ ବି ଆପ୍ଲିକେସନ କରିଥିଲେ।
ଆଠଗଡ଼ ଜିଲ୍ଲା ହେବାର ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯୋଗ୍ୟତା ସବୁ ରହିଛି, କିନ୍ତୁ ତା ସତ୍ତ୍ୱେ ଆଠଗଡ଼ ଜିଲ୍ଲା ହେଇପାରୁନାହିଁ। କାହିଁକି ଜିଲ୍ଲା ହେଇପାରୁନାହିଁ ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି।
ଆଠଗଡ଼ ଯୋଉ ବାସୀ ଅଛି, କିଛି ବାକି ଡିମାଣ୍ଡ ଅଛି ନୂଆ ଜିଲ୍ଲା ପାଇଁ और ନୂଆ ଜିଲ୍ଲା ଡିମାଣ୍ଡରେ ଅଛି। ଆଜି ଆଠଗଡ଼ ଷ୍ଟ୍ରାଇକ୍ କରିବା ପାଇଁ ବି ଆପ୍ଲିକେସନ କରିଥିଲେ। ଯେ ବି ଡିମାଣ୍ଡ ଅଛି ଆପ୍ଲିକେସନ କରିଥିଲେ। ଆମେ ପୁରେ ଯୋଉ ଆପ୍ଲିକେସନ ଅଛି ଉକୁ ଆମେ କଲେକ୍ଟର के थ्रू गवर्नमेंट को ପଠାଇଛି और ଆମେ ଚାହୁଁଛୁ କି ଆଜି ଯୋ ଇଏ ବନ୍ଦ କରୁଛି, ଆମ ପାଇଁ ସବୁ ଯୋ ଆମର ଇମର୍ଜେନ୍ସି ସର୍ଭିସେସ୍ ଅଛି ସବୁ ଚାଲୁ ରହିବି और जो ଲୋକମାନେ, ଜନସାଧାରଣ ଯୋ ଲୋକମାନେ ଅଛି, କିଛି ପ୍ରୋବ୍ଲେମ ହେବା ନାହିଁ, ଓ ପାଇଁ ଆମେ ପୁରା ଚେଷ୍ଟା କରୁଛି।
ସେ ଏମର୍ଜେନ୍ସି ରହିଛି, ମେଡିକାଲ ଏମର୍ଜେନ୍ସି, ବାକି ସବୁ ଏମର୍ଜେନ୍ସି ସେବା ସବୁ ରହିଛି, କେମିତି ଚାଲୁ ରହିଛି?
ହଁ, ଏମର୍ଜେନ୍ସି ଯୋ ଡେଲି ଯୋ ଚାଲୁଛି वो ସବୁ ଡେଲି ସୁଚାରୁ ରୂପ ସେ ଚାଲିବି, କିଛି ପ୍ରୋବ୍ଲେମ ନାହିଁ। ଡକ୍ଟର ୱାକ୍ଟର जो भी ଆମର ନର୍ସିଂ ଷ୍ଟାଫ ସବୁ ଉପସ୍ଥିତ ରହିବି। ଏମର୍ଜେନ୍ସି ସର୍ଭିସରେ ସବୁ ଚାଲୁଛି।
ଲଲାଟେନ୍ଦୁ ସେନାପତି, ଆବାହକ, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଯୋଉ ବନ୍ଦର ଆହ୍ୱାନ ବା ଆଠଗଡ଼ ବନ୍ଦର ଆହ୍ୱାନ ଦିଆଯାଇଥିଲା, ତାହା ଆଜି ସଫଳ ହେଇଛି। କାରଣ ଏଠି ଯାହା ଦେଖିବାକୁ ମିଳୁଛି, ସକାଳ 10ଟା ସୁଦ୍ଧା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିଥିଲା ବେଳେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେ ଗତକାଲି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆପଣ ଏଇ ଆଠଗଡ଼ ଜିଲ୍ଲା ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। ଦଳ ମତ ନିର୍ବିଶେଷରେ ଯାହାକୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଆଠଗଡ଼ିଆ ଏବଂ ସେମାନେ ହେଉଛନ୍ତି ଆଠଗଡ଼ ଜିଲ୍ଲାର ଜଣେ ଜଣେ ସୈନିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆଠଗଡ଼ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି।
କାହିଁକି ଆଠଗଡ଼କୁ ଜିଲ୍ଲା ହବ? କଣ କ୍ରାଇଟେରିଆ ରହୁଛି ଆଠଗଡ଼?
ସେ ଗୋଟେ ଯୋଉ ପ୍ରଶ୍ନ ପଚାରିଲେ, ଅତି ଉତ୍ତମ ପ୍ରଶ୍ନ। ଆଠଗଡ଼ ଜିଲ୍ଲା ହେବାର ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯୋଗ୍ୟତା ସବୁ ରହିଛି, କିନ୍ତୁ ତା ସତ୍ତ୍ୱେ ଆଠଗଡ଼ ଜିଲ୍ଲା ହେଇପାରୁନାହିଁ। କାହିଁକି ଜିଲ୍ଲା ହେଇପାରୁନାହିଁ ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି। ଆମ ସବ୍ ଡିଭିଜନରେ ଆଠଗଡ଼ରେ 6 ଲକ୍ଷରୁ ଅଧିକ ଲୋକ। ଆଠଗଡ଼ ସବ୍ ଡିଭିଜନ ରହିଛି ଚାରିଟା ତହସିଲ, ଚାରିଟା ବ୍ଲକ, ତିନିଟା ଏନ୍ଏସି ଏବଂ ତିନିଟା ସବ୍ ଜଜ୍ କୋର୍ଟ। ଆଠଗଡ଼ରେ ଏଡିଜେ କୋର୍ଟ ଏବଂ ଡିଏଫଓ ଅଫିସ ଠାରୁ ଆରମ୍ଭ କରି ଶିକ୍ଷା ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ, କୃଷି ବିଭାଗ, ଏଆରସିଏସ୍, ସମସ୍ତ ବିଭାଗର ଜିଲ୍ଲା ସ୍ତରୀୟ ଅଫିସ ରହିଥିଲେ ମଧ୍ୟ ଆଠଗଡ଼ ଆଜି ଜିଲ୍ଲା ହେବାରୁ ବଞ୍ଚିତ ରହିଛି। ଖାଲି ସେତିକି ନୁହେଁ, ଆଠଗଡ଼ ସବ୍ ଡିଭିଜନ ଭିତରେ ରହିଛି ସୂତାକଳ ଥିଲା, ଚିନିକଳ ଥିଲା। ଆଠଗଡ଼ ବ୍ଲକ ଭିତରେ ରହିଛି 20ରୁ 30 ପର୍ଯ୍ୟନ୍ତ ବଡ ବଡ ଶିଳ୍ପ। ତା ସତ୍ତ୍ୱେ ରହିଛି ପର୍ଯ୍ୟଟନ ସ୍ଥଳୀ। ଆମ ପାଖରେ ଅଛି ଧବଳେଶ୍ୱର ଅଛି, ଅଂଶୁପା ରହିଛି, ଭଟ୍ଟାରିକା ଅଛି, ଦେଓଝର ରହିଛି, ଚମ୍ପେଶ୍ୱର ରହିଛି। ବହୁତ ଗୁଡେ ପର୍ଯ୍ୟଟନ ସ୍ଥଳୀ ଥିଲେ ମଧ୍ୟ ଆମ ଅଞ୍ଚଳକୁ ଯେହେତୁ ଜିଲ୍ଲାର ଯୋଗ୍ୟତା ଆମ ପାଖରେ ନାହିଁ ଆଠଗଡ଼ର, ତେଣୁ ରାଜ୍ୟ ସରକାର ଜାଣିଶୁଣି ଆମକୁ ଅବହେଳିତ କରୁଛନ୍ତି। ତେଣୁ ଆମର ଦାବି ରହୁଛି, ଆଗାମୀ ଦିନରେ ସରକାର ଯୋଉ ନୂଆ ଜିଲ୍ଲା ଗଠନ କରିବାକୁ ଯାଉଛନ୍ତି, ତା ଭିତରେ ପ୍ରଥମ ପ୍ରାଥମିକତା ଦେବେ ଆଠଗଡ଼କୁ। ସେ ଆଶା ଭରସା ନେଇ ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଠଗଡ଼ ବନ୍ଦର ସଫଳ ପାଇଛି ଏବଂ ଆଗାମୀ ଦିନରେ ଜିଲ୍ଲା ହେବାକୁ ଯାଉଛି ନିଶ୍ଚିତ ଭାବରେ ଆଠଗଡ଼। ଆଜିଠାରୁ ଆମେ ଆପଣମାନଙ୍କର ମିଡିଆ ମାଧ୍ୟମରେ ଆମେ ସୂଚନା ଦଉଛୁ, ଯଦି ଆଠଗଡ଼ ଜିଲ୍ଲା ନ ହୁଏ ତେବେ ଆଗାମୀ ଦିନରେ ଆହୁରି ବ୍ୟାପକ ଜନ ଆନ୍ଦୋଳନ କରାଯିବ।
କେତେ ସମର୍ଥନ ମିଳୁଛି ବଡ଼ମ୍ବା, ନରସିଂହପୁର ଯୋଉ ଅଛନ୍ତି ସେମାନଙ୍କର ବ୍ଲକ?
ଯୋଉମାନେ ଆମେ 182 ଦିନ ଧରି ଯୋଉ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଯୋଉ ପ୍ରତିକାତ୍ମକ ଧାରଣା ଦେଇଥିଲୁ ଆଠଗଡ଼ ମହୋତ୍ସବ ପଡ଼ିଆ ଆଗରେ, ଖାଲି ଆଠଗଡ଼ବାସୀ ନୁହନ୍ତି, ଆମ ସହିତ ସାମିଲ ରହିଛନ୍ତି ତିଗିରିଆ, ବଡ଼ମ୍ବା, ନରସିଂହପୁର। ଯେତେବେଳେ ବି ସେଇ ଅଞ୍ଚଳର ଲୋକମାନେ ଆସିଛନ୍ତି ଆଠଗଡ଼ ଉପଖଣ୍ଡକୁ, ଉପଜିଲ୍ଲାପାଳଙ୍କର ଅଫିସ ହୁଅନ୍ତୁ, ଡିଏଫଓଙ୍କ ଅଫିସ ହୁଅନ୍ତୁ, ସବ୍ କଲେକ୍ଟରଙ୍କ ଅଫିସ ହୁଅନ୍ତୁ, କୋର୍ଟକୁ ଯୋଉମାନେ ବି ଆସିଛନ୍ତି, ସମ୍ପୂର୍ଣ୍ଣ ସବ୍ ଡିଭିଜନ ଲୋକମାନେ ଏଇ ଜିଲ୍ଲାକୁ ସମର୍ଥନ ଜଣାଇ ଆମ ସହିତ ସାମିଲ ହେଇଛନ୍ତି। 182 ଦିନ ଧରି ଏହି ଆନ୍ଦୋଳନରେ ଆଠଗଡ଼ ସବ୍ ଡିଭିଜନ ସମସ୍ତ ଜନସାଧାରଣ ଅଧିବାସୀ ଏଥିରେ ସାମିଲ ହେଇଛନ୍ତି। ଆନ୍ଦୋଳନ ଆରମ୍ଭ ହେଇଗଲାଣି 2024 ମସିହାରେ, 2023 ମସିହା ଠାରୁ। ଆମେ ପୁନର୍ବାର ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଆରଡିସିଙ୍କ ଜରିଆରେ ଦାବିପତ୍ର ଆଠଗଡ଼ ଜିଲ୍ଲା ହେଉ। କେବଳ ଇଚ୍ଛା ନାହିଁ କାହାର। ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ଏଇ ଆଠଗଡ଼ ଅଞ୍ଚଳରେ କାମ କରୁଛନ୍ତି, କାହାର ନାମ ନେଇ ଆମେ ସମସ୍ତଙ୍କୁ, ସମସ୍ତେ ହେଉଛନ୍ତି ବରିଷ୍ଠ ନାଗରିକ। ଆଠଗଡ଼ ପୌରାଞ୍ଚଳ ବରିଷ୍ଠ ନାଗରିକ ସଂଘ, ଆଠଗଡ଼ ବୁଦ୍ଧିଜୀବୀ ସଂଘ, ଗଡ଼ଜାତ ପରିକ୍ରମା ସ୍ୱେଚ୍ଛାସେବୀ ସଂଗଠନ, ଆଠଗଡ଼ ସାହିତ୍ୟ ସମାଜ ଏବଂ ଅବସରପ୍ରାପ୍ତ ସୈନିକ ସେନାବାହିନୀ ଯୋଗ ଦେଇଛନ୍ତି। ଆଠଗଡ଼ ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତି, ଯୁବକ, ଛାତ୍ର, ବ୍ୟବସାୟୀ ପ୍ରତିଷ୍ଠାନ, ସମସ୍ତ ବ୍ୟବସାୟୀମାନେ ଯୋଗ ଦେଇଛନ୍ତି। ତେଣୁ ଏହି ଅବସରରେ ଆମେ ଜିଲ୍ଲାର ମାନ୍ୟତା ଗତ ସରକାରରେ, ବିଗତ ସରକାରରେ।
ଆନ୍ଦୋଳନ ଯୋଉ ଡାକରା ଦେଇଥିଲୁ ଆମେ, ସେ ଜିଲ୍ଲା ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହୋଇଛି, ତାହା ନିଃସନ୍ଦେହରେ କୁହାଯାଇପାରେ। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଏଇଠି ଆମେ ଆଉ ଥରେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ପୁନର୍ବାର ବିଚାର କରନ୍ତୁ ଆଠଗଡ଼କୁ ଜିଲ୍ଲା ଘୋଷଣା କରିବା ପାଇଁ।
182 ଦିନ ପ୍ରତୀକାତ୍ମକ ଧର୍ମଘଟ କରାଯାଇଛି। ଏହା ପୂର୍ବରୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଆମେ ଦୁଇଟି ଦାବିପତ୍ର ସେମାନଙ୍କୁ ଦେଇଥିଲୁ ଆଠଗଡ଼ ଜିଲ୍ଲା କରିବା ପାଇଁ। ଏବଂ ଯେତେବେଳେ 5T ସଚିବ ଆଠଗଡ଼ ଗସ୍ତ କରିଥିଲେ, ସେ ସମୟରେ ମଧ୍ୟ ଆମେ ଆଠଗଡ଼ରେ ତାଙ୍କୁ ଜିଲ୍ଲା କରିବା ପାଇଁ ଗୋଟିଏ ଦାବିପତ୍ର ଦେଇଥିଲୁ। ଅତୀତରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେତେବେଳେ।